ଜୟ ଜଗନ୍ନାଥ। ଆସନ୍ତୁ ବନ୍ଧୁମାନେ, ଆଜି ଆମେ ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷର ଆଗମନକୁ ସ୍ୱାଗତ କରିବା। ଆଜି କିଛି ପୁରୁଣା ଭାଇ ବନ୍ଧୁଙ୍କ ସହିତ ମିଶି ଭୋଜି ପ୍ରୋଗ୍ରାମ କରିବା। ଆସନ୍ତୁ ଯିବା ଆମର ସେଇ ପୁରୁଣା ବନ୍ଧୁମାନଙ୍କ ସହିତ ବଡ଼ ଭାଇମାନଙ୍କ ପାଖକୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ମୁଖ୍ୟ ରୋଷେଇଆ ଦାୟିତ୍ୱ ହିସାବରେ ଆଜି ବଡ଼ ଭାଇ, ଆମର ଗୁରୁ ଭାଇ କୃପାନନା ଅଛନ୍ତି। ତାଙ୍କୁ ସହଯୋଗ କରୁଛନ୍ତି ଆମର ଲିକୁ ଭାଇକି ଆମର ରମେଶ ବେଟା। ଯାହା ବହୁତ ବହୁତ ଧନ୍ୟବାଦ ସେଇ ଭାଇମାନଙ୍କୁ। ଆଉ ବର୍ତ୍ତମାନ ବି ଆପଣ ଦେଖିପାରୁଥିବେ, ଆମର ପରଙ୍ଗ ଗ୍ରାମର ରାଜଧାନୀ ସାହିର ମୁଖ୍ୟ ମୁଖ୍ୟ ଭାଇମାନେ ଆସିଛନ୍ତି। ସେଇ ଭାଇମାନଙ୍କର ସହଯୋଗରେ, ସହାୟତାରେ ଏବଂ ଭାଇଚାରା ସୃଷ୍ଟି କରିବା ପାଇଁ ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇ ଆଜି ଏକତ୍ରିତ ହୋଇଛନ୍ତି, ସେଥିପାଇଁ ସେଇ ବଡ଼ ଭାଇମାନଙ୍କୁ ଏବଂ ସେଇ ସାଙ୍ଗସାଥିମାନଙ୍କୁ ଆଜି ଖୁସିର ସହିତ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛନ୍ତି ମୋ ପିଲାଦିନର ସାଙ୍ଗ। ଆମେ ପ୍ରଥମରୁ ଏକାବେଳେ ସାଥୀ ପାଠ ପଢ଼ୁଥିଲୁ। ବର୍ତ୍ତମାନ ବି ଆଜି ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ ସାଙ୍ଗ ହୋଇ ଏକାଠି ବସିଛୁ ଏବଂ ଆମର ବଡ଼ ଭାଇମାନେ ପାଖରେ ଅଛନ୍ତି, ସାନ ଭାଇମାନେ ବି ପାଖରେ ଅଛନ୍ତି। ସମସ୍ତଙ୍କୁ ଆପଣମାନେ ଦେଖିପାରୁଥିବେ। ଆମର କୃପାନନା, ଯାହାକି ସମସ୍ତଙ୍କ ଠାରୁ ବଡ଼, ଆଜି ଆମ ଗହଣରେ ଉପସ୍ଥିତ ଥିବାରୁ ଆମେ ସମସ୍ତେ ହୃଦୟର ସହିତ ଖୁସି ଅନୁଭବ କରୁଛୁ। ବଡ଼ ଭାଇ ରୋଷେଇ ଦାୟିତ୍ୱ କଲେ, ତାପରେ ପରେ ସାଥେ ସାଥେ ପୁଣି ସମସ୍ତ ବନ୍ଧୁମାନଙ୍କୁ ଖୁସିର ସହକାରେ ଖାଦ୍ୟ ପରସୁଛନ୍ତି। ତାଙ୍କର କହିବା କଥା ହେଲା, ସମସ୍ତେ ଖୁସିର ସହକାରେ ଭୋଜି ଖାଆନ୍ତୁ, ଖୁସିରେ ଆନନ୍ଦର ସହିତ ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷର ଅଭିନନ୍ଦନ ଜଣାନ୍ତୁ। ଏଥର ଷ୍ଟାର୍ଟ କରନ୍ତୁ ଭାଇମାନେ ଖାଇବା। ଜୟ ଜଗନ୍ନାଥ। ବର୍ତ୍ତମାନ ପରଙ୍ଗ ଗ୍ରାମ ଚୌଦଳ କମିଟିର ବନ୍ଧୁମାନଙ୍କର କିଛି ଅଭିନୟ ଦୃଶ୍ୟ ଆପଣମାନେ ଉପଭୋଗ କରନ୍ତୁ, ଯାହାକି ପୁରୁଣା ବର୍ଷରେ ଆପଣମାନଙ୍କୁ ଭେଟି ଦେଇ ଅଛନ୍ତି। ଜୟ ଜଗନ୍ନାଥ।
ସବୁ କିଛି ଖୁଆଇବି।
ଆରେ ପଛରେ ତୋର ବସେଇ ମତେ ନେବରେ ଢେଙ୍କାନାଳ। ପ୍ରସିଦ୍ଧ ବରା ସହିତ ମତେ ଖୋଇବୁ ମଟନ ଝୋଳ। ଭାବିଥିଲି ତତେ ଅନାଡ଼ି ଟୋକା, ପ୍ରେମରେ ମାରିଲୁ ଚୌକା ଚୌକା। ଅଛି ମୁଁ ରାଜି ନେଇଯା ଆଜି, ଆସୁଛି ରେ ମାଘ ମାସ। ଏ ଚାଲୁ ଦେଖ ଗୋ ଦେଖ, ଆସିଗଲା ନୂଆ ବରଷ।
ନନ୍ଦନ ଦେଖ ଗୋ ଦେଖ, ଆସିଗଲା ନୂଆ ବରଷ। ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ି ଦେଇଗଲେ ପର। ପଟୁ ନଥିବା ଝିଅକୁ ଏବେ ଟିକେ ଟାଏ ମାର ଭାଇ ମୋର, ଏବେ ଟିକେ ଟାଏ।